ବଦ୍ୟ ରାଜେ କହିଲା ବର୍ତ୍ତମାନ।
ଆଚ୍ଛା।
ତତ୍ରାଜ କ୍ଷଣି।
ହଉ।
ଏଇ କ୍ଷଣି।
ଆଚ୍ଛା।
ଯିବା ଆଉ।
ହଁ।
ବଦ୍ୟରାଜେ ବୋଲିଣ କିଏ ଡାକୁଛି, ବଦ୍ୟରାଜେ ବୋଲିଣ କିଏ ଡାକୁଛି, ବଦ୍ୟରାଜେ ବୋଲିଣ କିଏ। ବଟୁଆ ଗେନି ଅସଲ ବଟୁଆ ଗେନି ଯାଉଛି, ବଦ୍ୟରାଜେ ବୋଲିଣ କିଏ ଡାକୁଛି, ବଦ୍ୟରାଜେ ବୋଲିଣ।
କିଏ ବଜେ?
କିଏ କୋଉଠି ଡାକୁଛେ?
ବଜେ।
ଆରେ ଭାଇ, କାଇଁ ମତେ ସାରା ଚଣା ବିଲ କାର ଖାଇଗଲାଣି, ମତେ ଡାକୁଛି କିଏ?
ହଁ, ବଜେ।
ଓ, ତମେ ଡାକୁଥିଲ?
ଏ ଡାକି ଡାକି ତଣ୍ଟି ମୁଣ୍ଡ ରହିଲାଣି ନା, ତମେ ଡାକୁଥିଲ?
ପାଣି ଆଣିନ?
ନାଇଁ, ପାଣି ଆଣିନି। ଆଚ୍ଛା ବଜେ, ତମ ନାଁଟା କଣ କି?
କଣ?
ତମ ନାଁ?
ପୁଅ, ତମ ପାଟିରେ ଜାଗା ହବ ଟି?
କାଇଁ ଲମ୍ବା?
ଏ ହଣ୍ଡା ହେ, ଲମ୍ବେଇଛି ନା ଲମ୍ବା?
କଣ କରୁଛ? ଆଚ୍ଛା ବୈଦ୍ୟ ପୁଅ, ତମର ଏଇଠି କେତେ ବଡ ଲମ୍ବା ନାଁ ହଁ।
ହଁ। ହଁ। ପୁଅ, ପାଟିରେ ପୁଅ ଜାଗା ହବନି ତମର।
କାଇଁ ଦେଖି କହିବ। ହଁ?
ହଁ।
ଆଚ୍ଛା ବୈଦ୍ୟ ପୁଅ, କାଇଁ ତମର ସେ ଲମ୍ବା ନାଁଟା ଟିକେ ଶୁଣିବା।
ହଁ। କହିବ ଆଉ। ଶ୍ରୀ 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 ଶ୍ରୀମାନ।
ଶ୍ରୀମାନ। ହଁ।
ଓ ଶ୍ରୀଯୁକ୍ତ।
ଆଚ୍ଛା।
ଚକ୍ରଧର। ଓ, ମୁଁ କହୁଛି ପାଟିରେ ତମର ଜାଗା ହବନି। ଜୁତା ପୁଅ।
ହଇକେ ବୈଦ୍ୟ।
ହଁ।
ବୈଦ୍ୟ ପୁଅ।
ହଁ, କହୁନା।
ଏ ତ କହିଲ, ନାଁଟା ତମର ସବୁ ଠିକ ଠାକ ହେଲା, ସେ ଲାଷ୍ଟରେ କାଇଁ ଗୋଟେ ଖଣନ୍ତି କଣ ମାଇଲ କଣ?
ହଁ। ଓ, ଆମ ସାଙ୍ଗିଆ ହେଲା କଣ?
ଓହୋ, ତମ ସାଙ୍ଗିଆ କରନ୍ତି?
ହଁ।
ଆଉ ମୁଁ ଭାବିଲି କୁଆଡେ ଗାତ ଫାତ ଖୋଳିବାକୁ ଯଦି।
ଏଇ ପୁଅ, ଚକ୍ରଧର କଣ?
ଆଚ୍ଛା ବୈଦ୍ୟର ପୁଅ, ତମର ଏଇ ଲମ୍ବା ନାଁଟାକୁ ଟିକେ ଗୀତ ମାଧ୍ୟମରେ କହିବ?
ହଁ। ହଁ। ଗୀତ ମାଧ୍ୟମରେ କହିବାନି?
କହିବ?
କହିଦବା ନା।
ଆଚ୍ଛା, କାଇଁ ଦେଖି କହିଲ।
ମୋର ନାମ ଚକରା ରୋଗୀ ଦେଖି ଗାବରା, ରୋଗୀ ଦେଖି ଗାବରା। ବୁଝିଲ ପୁଅ, ଏ ନାଡ଼ି ଚିପି ଚିପି ଦିନ, ନାଡ଼ି ଚିପି ଚିପି ଦିନ ସରୁଛି, ବଦ୍ୟରାଜେ ବୋଲିଣ କିଏ ଡାକୁଛି, ବଦ୍ୟରାଜେ ବୋଲିଣ କିଏ।
ଆଚ୍ଛା ବୈଦ୍ୟର ପୁଅ, ବୈଦ୍ୟର ପୁଅ, ଇଏ ଖାଲି ନାଡ଼ି ଚିପା ଚିପି ଚାଲିଛି ନା ଚେରମୂଳି କିଛି ଆସିଛି?
ହଁ। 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 ପୁଅ, ଆଉ କଣ ତମେ ଭାବୁଛ ବେଗୁଟା ମାଗଣାକୁ ପଡିଛି?
ତାହେଲେ କଣ ଚେରମୂଳି ଆସିଛି?
ଅଛି ନା।
କଣ କହୁଛୁ?
ହଁ।
ଆଚ୍ଛା ବୈଦ୍ୟର ପୁଅ, କଣ କଣ ଚେରମୂଳି ଆଣିଛ ସେ ବାବଦରେ ଟିକେ ଆମକୁ କହିବ?
ହଁ। କହିବାନି?
କହିପାରିବ?
କହିଲେ ସିନା ଲୋକ ନେବେ।
ହଁ, ଠିକ ଅଛି ଆଉ।
ନ କହିଲେ କିଏ ନବ?
ଆଚ୍ଛା, ସେ ଚେରମୂଳି ବାବଦରେ ଟିକେ କହିଲ।
କହିଲ?
ହଁ, କୁହ।
ମୋ ଚେର ଯେ ଖାଇବ ବାତ ପିତ ଛାଡ଼ିଯିବ, ବାତ ପିତ ଛାଡ଼ିଯିବ।
ହଁ।
ଏ ବାଙ୍ଗେଶ୍ୱରଙ୍କର ଆଜ୍ଞା ହୋଇଛି, ବଦ୍ୟରାଜେ ବୋଲିଣ କିଏ ଡାକୁଛି, ବଦ୍ୟରାଜେ ବୋଲିଣ କିଏ।
ଆଚ୍ଛା ବୈଦ୍ୟର ପୁଅ, ତାହେଲେ ଭଲ ଚେରମୂଳି ହେଇଛି ଆଉ।
ହବ। ଦୋକାନ ହବ, ରଖିଦେଇଥ।
କଣ କହୁଛ?
ଦରକାର ବେଳେ କାମରେ ଆସିବ।
ହଉ, ଦେଖିବା, ରଖିବା ଆଉ।
ବହୁତ ଲୋକଙ୍କୁ ବାତ ପିତ ହଉଛି ପୁଅ, ଚେର ରଖିଲେ।
ଆଚ୍ଛା ବୈଦ୍ୟର ପୁଅ, ଭଲ ମେଡିସିନ ତମର ଆଉ।
ହଁ। ଏକ ନମ୍ବର ମେଡିସିନ।
ଆଁ? ଆଚ୍ଛା ବୈଦ୍ୟର ପୁଅ, ମୁଁ ତମକୁ ଡାକିଛି କାହିଁକି ଜାଣିଛ?
ହଁ। କାହିଁକି ଡାକିଲ ପୁଅ?
କାହିଁକି ଡାକିଛି ହେଲେ ଏ ବନସ୍ତରେ ଦିଟା ଚଳଉଣି ପିଲା ବସିକି କାନ୍ଦୁଛନ୍ତି।
ହଁ। କାନ୍ଦନ୍ତୁ କାନ୍ଦନ୍ତୁ ପୁଅ।
ହଁ।
ଚଣା ଦିମାଣ ହବ କରିଦେଇଛି। ଏ ଗାଈକୁ ରଖେଇ ଦଉନାହାନ୍ତି। ଇଆଡ଼େ ବ୍ରଜବତୀ କରିବି ନା ଚଣାରେ ପାଣି ପକେଇକି ଉପୁଡେଇବି?
ହଁ। ଆଉ ତାହେଲେ ବୈଦ୍ୟବତୀ ଛାଡ଼ିଦବ ନା, ସେ ଚଣାରେ ଚଣା ବିଲରେ ପାଣି ପକେଇବ।
ବହୁ ବୟସ ଟିକେ ତ ଗଜବତୀ ନା, ସେଇଥିପାଇଁ ଆଉ ଛାଡି ହଉନି।
ହଁ, ହଁ। ଆଚ୍ଛା ବଦ୍ୟରୂପ, ମୁଁ ଡାକିଛି, ସେ ବର୍ତ୍ତମାନ ତମକୁ ସେ
ହଁ, ଅପେକ୍ଷାରେ କଣ କହୁଛ କୁହ?
ହଁ,
ମାଲ ଦେବେ ଟି?
ମାଲ ଭରିଦେବେ।
ଭରିଦେବେ, ଗାଈ ଖାଇବେ, ଖାଆନ୍ତୁ।
ଆଉ କଣ ଖାଆନ୍ତୁ ସେ। ତାହେଲେ ଯିବା।
ଗାଈ ସିନା ପତର ଖାଇବେ, ରସ ଖାଇବେ କି ନାଇଁ?
ନା, ରସ କାଇଁ?
ଇଆଡୁ କଣ୍ଟା ଇଆଡୁ କିଛି ପକେଇ, ହଁ, ଇଆଡୁ କିଛି ପକେଇ ଦେଇଥିବ।
ହଁ, ମାଡ଼ି କଣ ମାରିଦେବେ, ଆଉ କଣ ହବ? ଠିକ ଅଛି ବଦ୍ୟରୂପ, ତାହେଲେ ଆମେ ଯିବା।
ହଁ, ଯିବା।
ଚାଲ, ଆସିଲ।
ହଁ, ଚାଲ। ଓହୋ, କୁହ, ଇଏ କଣ୍ଟା ଭିତରେ କାହିଁ ସେ ପିଲେ ବଇଛନ୍ତି କିରେ?
କଣ ହେଲା କଣ? କାଇଁ, ତମେ କଣ ସ୍ପଞ୍ଜ ପିନ୍ଧିନା କି?
ଆଁ, ଅମୃତଭଣ୍ଡା କାଠରେ ଯୋଉଠି ତିଆରି ଥିଲି ଯେ ସେଟା
ସ୍ପଞ୍ଜ ପିନ୍ଧିନା? ହଁ, କାଠରେ ଅମୃତଭଣ୍ଡା ଗୋଟେ କଣ କାଠ, ସେଥିରେ ତମେ ତିଆରି ହୁଏ?
ଆଉ ସେଇଥିରେ ଗୋଟେ କଣ୍ଟା ଗଳିବନି ପୁଅ, ବ୍ୟବହାର କରନ୍ତୁ ଜାଣିବୁ।
କଣ
ହଁ ହଁ ହଁ, ପକେଇବା।
ଟିକେ ଟେକିକି ଗୋଡ଼ ପାକ, ଆଉ କଣ୍ଟା ମୁଡ଼ି ହଉନି। ଆସ, ଆଇଲ।
ହଁ ହଁ ହଁ,
ହେଇଠି ଲୋକ ମଉସା।
ଚିରଞ୍ଜୀବ ଚିରଞ୍ଜୀବ ଚିରଞ୍ଜୀବ।
ଶୁଣଲ ମଉସା, ସହଜରେ ପଡ଼ିଛି ଦଶା ମଉସା, ତୁମକୁ କରିଛୁ ବସା ମଉସା।
ତୁମେ ସ୍ତ୍ରୀ ଦୁଇ ଜଣ।
କାହିଁ ପାଇଁ ପୁଣ ଅଛି ତୁମର କେଉଁ କାରଣ ବହନ? ଆସିଥିଲେ ତ କାହିଁ ପାଇଁ ପଡ଼ିଛନ୍ତି ଅଚେତ ହେ? ଦେଖ ପ୍ରାଣେ ଅଛି କି ହତ ବରି ଦକ୍ଷିଣା କିସ ଦେବୁ ମତେ କୁହ ପ୍ରମିଳା, ନାରୀ ଦେଖିଲେ ପଡ଼ିବ ଜଣା ପ୍ରମିଳା। ଦେବୁ ଜାନବତା ଦେବୁ କାଟକୁ ଆମର ଯେବେ ଲବି ମହେ ଜୀବ ଥିଲା ଦାସ ବୁତିବୁ ତୁମକୁ। ବଚନ ଜଳ ଅଛି ମୋର, ଯଦି ଦବୁ ତୁ କର ନିୟମ ଏଠାରେ। ଯୌବନ ଛାଡ଼ି, ଯୌବନ ଛାଡ଼ି ଜାନବ ତୁମେ ଟଙ୍କା କଉଡ଼ି ହେ, ଗଣି ଦେବେ ଆସ ଶାଶୁ ବୁଢ଼ୀ କି ବଜେ। ତମ ଘରେ ଯିବ ଶାଶୁ ବୁଢ଼ୀ କି ତୁମର ଡାକିବ, ସେଇ ଆସିଲେ ଦେବ ଯାଏ। ଆଚ୍ଛା ବଦ୍ୟରୂପ, ସେ ଝିଅ ପିଲା ତମେ କଣ କହିଲେ?
ହଁ, ସେ ପିଲେ କହିଲେ ତାଙ୍କର କିଏ ଶାଶୁ ବୁଢୀ ଅଛି, ସେ ପୁଣି ପୁଅ ମେନ,
ହଁ, ହଁ, ତାହେଲେ ବୁଢୀ ଆସିଲେ ସବୁ କାର୍ଯ୍ୟ ହବ, ଏମିତି କହିଲେ?
ଆଉ ସେ ସବୁ ଚାବିକାଠି ତା ହାତରେ, ଆଉ ପିଲେ ଖୋଲିବା କି ପଇସା ପତ୍ର ଦେବେ।
ହଁ, ଆଚ୍ଛା ବଦ୍ୟରୂପ, ତାହେଲେ ବୁଢୀ ଆସିଲେ କାର୍ଯ୍ୟ ହବ ନାହିଁ?
ହଁ, କାର୍ଯ୍ୟ ହବ।
ବଦ୍ୟରୂପ, ସେ ବୁଢୀ ତ କଣ ବାଙ୍ଗାଲୋର ଆଡେ ଯାଇଥିଲା, ଟ୍ରେନ ଆସିଲା କି ନାହିଁ?
ହଁ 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 ହଁ,